ବିଷ୍ଣୁ କାଞ୍ଚିରେ ଦାମୋଦର ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ତାଙ୍କର ବିବାହ ହେବା ପରେ ସେ ସ୍ତ୍ରୀକୁ କହିଲେ, ପ୍ରିୟେ, ଏବେ ଆମେ ଗୃହସ୍ଥାଶ୍ରମରେ ପ୍ରବେଶ କଲେ। ଅତିଥି ସେବା ହିଁ ଗୃହସ୍ଥର ପରମ କର୍ତ୍ତବ୍ୟ। ତେଣୁ ଆମେ ମନଦେଇ ଅତିଥି ସେବା କରିବା। ମୁଁ ଘରେ ଥାଏ ବା ନ ଥାଏ, କୌଣସି ଅତିଥିକୁ ଦୁଆରୁ ଭୋକିଲା ଫେରାଇ ଦେବ ନାହିଁ। ବ୍ରହ୍ମଚାରୀ ପାଇଁ ଗୁରୁ ଆଜ୍ଞା ପାଳନ, ଗୃହସ୍ଥ ପାଇଁ ଅତିଥି ସେବା, ବାନପ୍ରସ୍ଥ ପାଇଁ ତପ ଆଚରଣ ଏବଂ ସନ୍ନ୍ୟାସୀ ପାଇଁ ଭଗବତ୍ ଚିନ୍ତନ ହିଁ ମୁଖ୍ୟ ଧର୍ମ। ତେଣୁ ତୁମ ଅତିଥି ସେବାରେ ହେଳା କରିବ ନାହିଁ। ସ୍ତ୍ରୀ ତାଙ୍କ ବାକ୍ୟକୁ ଅଙ୍ଗୀକାର କଲା। ତାଙ୍କର ଆର୍ଥିକ ସ୍ଥିତି ଅତି ଦୟନୀୟ। ଘରେ ମୁଠାଏ ହେଲେ ଗଚ୍ଛିତ ଶସ୍ୟ ନ ଥାଏ। ଦାମୋଦର ପ୍ରତିଦିନ ଭିକ୍ଷା ଅର୍ଥେ ଯାଆନ୍ତି ଓ ଭଗବାନଙ୍କ ବିଧାନ ଅନୁସାରେ ଯାହା କିଛି ମିଳିଯାଏ ସ୍ତ୍ରୀକୁ ଆଣି ଦିଅନ୍ତି। ସେତିକିରେ ଦୁଇ ପ୍ରାଣୀଙ୍କର ସନ୍ତୋଷରେ ଦିନ କଟିଯାଏ। ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ତାଙ୍କ ଲୀଳାକୁ କିଏ ବା କ'ଣ ବୁଝିବ? ତାଙ୍କ ମନରେ କ'ଣ ଆସିଲା କେଜାଣି, ଦିନେ ସେ ସ୍ୱୟଂ ବୃଦ୍ଧ ସନ୍ନ୍ୟାସୀ ବେଶ ଧରି ଦାମୋଦରଙ୍କ ଦାଣ୍ଡ ଦ୍ୱାରରେ ଯାଇ ଡାକଦେଲେ, ଏ ଘରେ ଦାମୋଦର ନାମରେ କେହି ଅଛି କି? ତାଙ୍କ ସ୍ୱର ଶୁଣି ଦାମୋଦର ଘରୁ ବାହାରି ଆସିଲେ। ଆସି ଦେଖନ୍ତି ତ ଜଣେ ବୃଦ୍ଧ ସନ୍ନ୍ୟାସୀ। ଅତି ଆଦରରେ ତାଙ୍କୁ ପ୍ରଣାମ କରି ଆସିବାର କାରଣ ପଚାରିଲେ। ସନ୍ନ୍ୟାସୀ କହିଲେ, ଦାମୋଦର, ଆଜି ତୁମ ଘରେ ଭୋଜନ କରିବାକୁ ମନ ହେଲା, ତେଣୁ ମୁଁ ଚାଲି ଆସିଲି। ଏହା ଦାମୋଦରଙ୍କ ପାଇଁ ଅତି ଆନନ୍ଦର ବିଷୟ ଥିଲା। ସେ ଅତି ଆଦରରେ ବୃଦ୍ଧ ସନ୍ନ୍ୟାସୀଙ୍କୁ ଘର ଭିତରକୁ ପାଛୋଟି ନେଲେ ଏବଂ ପାଦ ପ୍ରକ୍ଷାଳନ କରି ବସିବା ପାଇଁ ଆସନ ଦେଲେ। ଦୈବଯୋଗରୁ ସେଦିନ ଦାମୋଦରକୁ କିଛି ଭିକ୍ଷା ମିଳିନଥାଏ। ଏ ବିଷମ ସ୍ଥିତିରେ ସେ କ'ଣ କରିବେ ବୋଲି ଭାବି ବଡ଼ ଚିନ୍ତାରେ ପଡ଼ିଗଲେ। ନିଜେ ସିନା ଭୋକିଲା ରହିଯିବେ, କିନ୍ତୁ ବାବାଙ୍କୁ ଖାଇବାକୁ କ'ଣ ଦେବେ? ତେଣୁ ଅତିଥି ବାହୁଡ଼ି ଯିବାଟା ଭଲ ହେବ ନାହିଁ। ଏଣେ ଘରେ କାଣି କଉଡ଼ିଟାଏ ବି ନାହିଁ। କେବଳ କେତେଖଣ୍ଡ ପୁରୁଣା ଲୁଗାପଟା, ବାସନକୁସନ, ମାଳା, ତିଲକ ଓ ଖଣ୍ଡିଏ ପଟେଇ ଦି ଚାରିଟା ଛଡ଼ା ଘରେ ଆଉ କିଛି କ'ଣ ଯେ କାହାକୁ ବନ୍ଧକ ପକାଇ କିଛି ବ୍ୟବସ୍ଥା କରିପାରିବେ? ବ୍ରାହ୍ମଣ ଆସି ସ୍ତ୍ରୀକୁ କହିଲା, ପ୍ରିୟେ, ଏବେ କ'ଣ କରିବା? ବଡ଼ ବିଷମ ସମସ୍ୟା। ଅତିଥି କ'ଣ ଭୋଜନ ନ କରି ଘରୁ ବାହୁଡ଼ି ଯିବେ? ସ୍ତ୍ରୀ କହିଲା, ସ୍ୱାମୀ, ଚିନ୍ତା କରୁଛ କାହିଁକି? ମୁଁ ଅଛି ନା। ବ୍ରାହ୍ମଣ ଆଶାନ୍ୱିତ ସ୍ୱରରେ କହିଲେ, ତୁମ ପାଖରେ କ'ଣ ଅଛି? ଗହଣା ଅଛି? ସ୍ତ୍ରୀ କହିଲା, ଗହଣା ତ ଦୂରର କଥା, ପିନ୍ଧା ଲୁଗା କେତେ ଖଣ୍ଡ ଅଛି ଯେ ତାହା ମଧ୍ୟ ଚିରା ଓ ପୁରୁଣା। ବ୍ରାହ୍ମଣ କହିଲେ, ତେବେ ଅତିଥି ସେବା କେମିତି କରିବା? ସ୍ତ୍ରୀ କହିଲା, ତୁମେ ବାରିକ ଘରୁ ଗୋଟିଏ କଇଁଚି ମାଗି ଆଣ। ବ୍ରାହ୍ମଣ କଇଁଚିଟିଏ ଆଣିଦେଲେ। ବ୍ରାହ୍ମଣୀ ନିଜ ମୁଣ୍ଡରୁ ଅଧା କେଶ କାଟି ପକାଇଲା ଓ ସେଥିରେ ବେଣୀ ତିଆରି କରି ବ୍ରାହ୍ମଣକୁ ହାତରେ ଦେଲା। କହିଲା, ଏହାକୁ ବଜାରରେ ବିକ୍ରି କରି ରୋଷେଇ ପାଇଁ ଆବଶ୍ୟକ ଜିନିଷ ନେଇ ଆସ। ବ୍ରାହ୍ମଣ ତାହା ହିଁ କଲେ। ରୋଷେଇ ସରିଲା। ଅତିଥିଙ୍କ ସେବା ପାଇଁ କଦଳୀପତ୍ର, ପାଣି ଢାଳ ଇତ୍ୟାଦି ରଖି ଆନନ୍ଦ ମନରେ ତାଙ୍କୁ ଖାଇବାକୁ ଦେଲେ। ସନ୍ନ୍ୟାସୀ ଖାଇବା ଆରମ୍ଭ କଲେ। ସେ ପୋଛାପୋଛି କରି ସବୁ ଖାଇଦେଲେ। ପତ୍ରରେ କାଣିଏଟିଏ ବି ଛାଡ଼ିଲେ ନାହିଁ। ବ୍ରାହ୍ମଣ ଦମ୍ପତି ଜାଣିପାରିଲେ ଯେ ଅତିଥିଙ୍କର ଉଦର ପୂରଣ ହେଲା ନାହିଁ। ତେଣୁ ସେମାନେ ହାଣ୍ଡିରେ ଥିବା ଅବଶିଷ୍ଟ ଅନ୍ନକୁ ପୋଛାପୋଛି ପରସି ଦେଲେ। ତାହାକୁ ଖାଇ ଅତିଥି ସନ୍ତୁଷ୍ଟ ହେଲେ। ଭୋଜନ କରିସାରି ସନ୍ନ୍ୟାସୀ କହିଲେ, ଦାମୋଦର, ଆଜି ଖରାବେଳଟା ଏଇଠି ବିଶ୍ରାମ କରିବି। ଦାମୋଦର ତାଙ୍କ ପାଇଁ ପଟେଇ ପାରିଦେଇ ବିଶ୍ରାମର ବ୍ୟବସ୍ଥା କଲେ। ବେଳ ବୁଡ଼ିବାକୁ ବସିଲା, ତଥାପି ସନ୍ନ୍ୟାସୀ ଅନ୍ୟତ୍ର ଗଲେ ନାହିଁ। ସନ୍ଧ୍ୟା ହେଲା। ସେ ବ୍ରାହ୍ମଣକୁ ଡାକି କହିଲେ, ଦାମୋଦର, ରାତି ପାଇଁ ବେଶୀ କିଛି ରୋଷେଇ କରିବା ଦରକାର ନାହିଁ। କେବଳ ଭାତ ଗଣ୍ଡାଏ ଓ ଡାଲି ଟିକିଏ କରିଦେଲେ ଚଳିଯିବ। ଅତିଥି ସେବା ନିମନ୍ତେ ବ୍ରାହ୍ମଣୀ ଓ ତା ମୁଣ୍ଡରୁ ଅବଶିଷ୍ଟ କେଶ କାଟି ପକାଇଲା। ସେଥିରେ ବେଣୀ ତିଆରି କରି ତା ବିନିମୟରେ କିଛି ଜିନିଷପତ୍ର ଆଣିବାକୁ ସ୍ୱାମୀଙ୍କୁ ପଠାଇଲା। ସନ୍ଧ୍ୟାବେଳକୁ ଭାତ ଡାଲିର ଯୋଗାଡ଼ ହୋଇଗଲା। ଯେତିକି ରୋଷେଇ ହୋଇଥିଲା ସନ୍ନ୍ୟାସୀ ସବୁଯାକ ଖାଇଦେଲେ। କିଛି ବି ବଳିଲା ନାହିଁ। ଖାଇସାରି କହିଲେ, ମୋ ଅବସ୍ଥା ତ ଦେଖୁଛ, ବୁଢ଼ା ଲୋକ, ରାତିରେ ଆଉ କୁଆଡ଼େ ଯିବି? ମୋର କୌଣସି ଘରଦ୍ୱାର ତ ନାହିଁ, ଦେହରେ ବଳ ବି ନାହିଁ। ତେଣୁ ଆଜି ରାତିରେ ଏଇଠି ତୁମ ଘରେ ରହିଯିବି। ବ୍ରାହ୍ମଣ ଦାମୋଦର ତାଙ୍କ ଶୋଇବା ପାଇଁ ଯଥାସମ୍ଭବ ବ୍ୟବସ୍ଥା କଲେ। ବ୍ୟବସ୍ଥା ବା କ'ଣ କରିବେ? ଘରେ ଯେଉଁ ଛିଣ୍ଡା ପଟେଇ ଖଣ୍ଡିକ ଥିଲା, ସେଇଥିରେ ସନ୍ନ୍ୟାସୀ ଶୟନ କଲେ। ସନ୍ନ୍ୟାସୀ ବିଶ୍ରମ କରିବାରୁ ଦାମୋଦର ତାଙ୍କ ପାଦସେବା କଲେ ଓ ପତ୍ନୀ ବିଞ୍ଚଣା ଧରି ଧୀରେ ଧୀରେ ବିଞ୍ଚିଲେ। କିଛି ସମୟ ମଧ୍ୟରେ ସନ୍ନ୍ୟାସୀ ଶୋଇଗଲେ। ତାପରେ ପତିପତ୍ନୀ ଦୁହେଁ ସେଇଠି ତାଙ୍କ ପାଦତଳେ ଶୋଇପଡ଼ିଲେ।
ଦୁହେଁ ଶୋଇଯିବା ପରେ ସନ୍ନ୍ୟାସୀ ଉଠିଲେ ଓ ବ୍ରାହ୍ମଣ ପତ୍ନୀଙ୍କର ବାଳ କଅଁଳି ଯିବାକୁ ତଥା ତାଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବାକୁ ଆଶୀର୍ବାଦ ଦେଇ ଅଦୃଶ୍ୟ ହୋଇଗଲେ। ନିଦ୍ରା ଭାଙ୍ଗିବାରୁ ବ୍ରାହ୍ମଣୀ ଦେଖିଲେ ଯେ ତା ଦେହରେ ଗହଣା ଲଦି ହୋଇଛି, କମନୀୟ ଅଙ୍ଗରେ ସୁନ୍ଦର ବସ୍ତ୍ର, ମୁଣ୍ଡରେ ପୂର୍ବପରି ଲମ୍ବା ଲମ୍ବା କେଶ। ଏ ବିଚିତ୍ର ଘଟଣା ଦେଖି ସେ ଆଶ୍ଚର୍ଯ୍ୟରେ ବୁଡ଼ିଗଲା। ସ୍ୱାମୀଙ୍କୁ ଉଠାଇ ସବୁକଥା କହିଲା। ବ୍ରାହ୍ମଣ ଦେଖନ୍ତି ତ ସନ୍ନ୍ୟାସୀ ବାବା ନାହାନ୍ତି। ଦାମୋଦର କବାଟ ଖୋଲି ବାହାରେ ବହୁତ ଖୋଜାଖୋଜି କଲେ, କିନ୍ତୁ ବାବା ମିଳିଲେ ନାହିଁ। ଏ କ'ଣ ହେଲା? ବାବା ଗଲେ କୁଆଡ଼େ? ବୁଢ଼ା ଲୋକ ଅଧରାତ୍ରିରେ କୁଆଡ଼େ ଯିବେ? ତାପରେ ଦାମୋଦର ଗୃହ ଭିତରକୁ ଦୃଷ୍ଟି ଦେଇ ଯାହା ଦେଖିଲେ, ସେଥିରେ ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଦେଖିଲେ ଯେ ଘରେ ଧନରତ୍ନ ପୂରି ଯାଇଛି। ଏଥର ସେ ବୁଝିଗଲେ ଯେ ସବୁ ସେଇ ଦୟାନିଧିଙ୍କ ଲୀଳା। ପ୍ରଭୁଙ୍କ ଦୟାଳୁ ସ୍ୱଭାବକୁ ସ୍ମରଣ କରି ତାଙ୍କ ହୃଦୟରେ ପ୍ରେମାନନ୍ଦର ଉଚ୍ଛ୍ୱସିତ ଲହରୀମାଳା ତରଙ୍ଗାୟିତ ହେଲା। ନେତ୍ର ଅଶ୍ରୁପୂର୍ଣ୍ଣ ହୋଇଗଲା। ଗଦ୍ଗଦ୍ କଣ୍ଠରେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ହେ ପ୍ରଭୁ, ହେ ଦୟାନିଧି, ମୁଁ ଅଧମ ତୁମକୁ ଚିହ୍ନି ପାରିଲି ନାହିଁ। କ୍ଷମା କର ପ୍ରଭୁ। ଆମେ ମୂଢ଼ମତି ତୁମର ଯଥୋଚିତ ସେବା କରିପାରିଲୁ ନାହିଁ। ଭକ୍ତର ଏପରି ଅନାବିଳ ଭକ୍ତିର ମୁଗ୍ଧ ହୋଇ ଭଗବାନ ତତ୍କ୍ଷଣାତ୍ ସେଠାରେ ଆବିର୍ଭାବ କଲେ। ସେ ବ୍ରାହ୍ମଣ ଦମ୍ପତିଙ୍କୁ ଦର୍ଶନ ଦେଇ କହିଲେ, ଦାମୋଦର, ମୁଁ ତୁମ ଆତିଥ୍ୟରେ ପରମ ତୃପ୍ତି ଅନୁଭବ କଲି। ତୁମ ଉପରେ ମୁଁ ଅତ୍ୟନ୍ତ ପ୍ରୀତ। ଏହିପରି ତୁମେ ମନପ୍ରାଣ ଦେଇ ଅତିଥି ସେବା କରୁଥାଅ। ଅନ୍ତକାଳରେ ଦେହତ୍ୟାଗ କରି ତୁମେ ଦୁହେଁ ମୋର ପରମ ଧାମକୁ ଯିବ। ମୋ ଗପଟି ତ ସରିଲା, ରହୁଛି, ଧନ୍ୟବାଦ।